ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ତ ବରା ଆମେ ବିନା ସୁଜି, ବିନା ବିରିରେ କରିବା ବରା। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏ ଗୋଟେ ଗ୍ଲାସରେ ଏତିକି ଚାଉଳ ନେଇଛି। ସିଏ ହେଉଛି ଉଷୁନା ଚାଉଳ। ଏଇ ଉଷୁନା ଚାଉଳକୁ ମୁଁ ଏଠି ନେଇଯାଇଛି। ତ ଆକୁ ଆମେ ଦେଖନ୍ତୁ, ପୁରା ଆମର ଯେଉଁ ଚାଉଳ ଖାଉଛନ୍ତି ଘରେ, ସେଇ ଚାଉଳ ହିଁ ବ୍ୟବହାର କରୁଛି। ତ ଏଥିରେ ଆମେ ବର୍ତ୍ତମାନ ପାଣି ଦେଇକି ଭିଜେଇ ଦେବା, ଯେମିତିକି ଆମର 5-6 ଘଣ୍ଟା ପାଇଁ ଭିଜିବା ପାଇଁ ଆମେ ଆକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇକି ଆମେ ତାକୁ ରଖିଦେବା। ତ ୟାକୁ ଭିଜିବା ପର୍ଯ୍ୟନ୍ତ ଛାଡ଼ିଦେବା। 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ଲାସରେ ମୁଁ କେତେ ନେଲି ଆପଣମାନଙ୍କୁ ଦେଖେଇ ଦେଉଛି ମାପଟା। ମୁଁ ଏତିକି ଚାଉଳ ନେଇଛି। ତ ଏଇ ଗ୍ଲାସରେ ନେଇଛନ୍ତି, ନେଇ ନେବା। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଆମର କିଛି ସମୟ 5-6 ଘଣ୍ଟା ହେଲା ପରେ ଆମେ ଦେଖନ୍ତୁ, ମୁଁ ଚାଉଳଟିକୁ ଧୋଇ ଧୁଆକି ପରିଷ୍କାର କରିକି ନେଇ ଆସିଛି। ଦେଖନ୍ତୁ, ତାକୁ ଆମେ ଭାଙ୍ଗିଲେ ପୁରା ଭାଙ୍ଗି ଯାଉଛି, ପୁରା ଭାତ ଭଳିଆ ଫୁଲି ଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଚାଉଳ ପାଇଁ ଆମେ ନେବା ଏଠି ଛୋଟ ଆଳୁ 2ଟା। ଦେଖନ୍ତୁ, ଯେଉଁ ମୁଁ ଛୋଟ ଛୋଟ ଆଳୁ 2ଟା ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଆଳୁ ଥିବ ତ ଗୋଟେ ନେବେ। ତ ମୁଁ ଛୋଟ ଆଳୁ 2ଟା ନେଇଛି। ବର୍ତ୍ତମାନ ତାକୁ ଆମେ ସିଝେଇ ଦେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତାକୁ ଆଳୁକୁ ନେଇଗଲି ଆଉ ତାକୁ ମୁଁ ହେଉଛି ପାଣି ଦେଇକି ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରିନେବା, ଗ୍ୟାସରେ ବସେଇଦେବା। ଆଳୁଟି ସିଝିଲା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, କିଛି ସମୟ ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଳୁଟି ସିଝି ଯାଇଛି। ମୁଁ ଚୋପା ଛଡ଼େଇ ନେଇଛି, ଭଲ ଭାବରେ ଧୋଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ଚାଉଳ ଆଉ ଆଳୁକୁ ଦେଇଦେବା। ଆଳୁକୁ ଟିକେ ଆମେ ଭଲ ଭାବରେ ଭାଙ୍ଗିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବର୍ତ୍ତମାନ ମୁଁ ଚାଉଳକୁ ଦେଇଦେଉଛି। ଚାଉଳଟିକୁ ଭଲ ଭାବରେ ଛାଣିକି ନେବେ, ଭଲ ଭାବରେ ଛାଣିକି ନେବେ, ପାଣି ଛାଣିକିରି। ତାପରେ ଆଳୁକୁ ଦେଇଦେବା। ଆଳୁକୁ ଏଠି ଦେଖନ୍ତୁ, ପୁରା ଭାଙ୍ଗିଦେବା ହାତରେ ତାକୁ। ଯେହେତୁ ସିଝା ଆଳୁ, ହାତରେ ଏମିତି ଦେଲେ ଭାଙ୍ଗିଯିବ। ତ ସେହିପରି ଆମେ ଭାଙ୍ଗିକି ଏଠି ଆଳୁକୁ ଦେଇନେବା। ସବୁ ଆଳୁକୁ ଆମେ ଆ ଦେହରେ ପକାଇ ନେବା। ତ ବର୍ତ୍ତମାନ ତାକୁ ଆମେ ଅଳ୍ପ ପାଣି ଦେବା, ଯେମିତିକି 2 ଚାମଚ ଭଳିଆ ପାଣି, ବେଶୀ ଦେବେନି, 2 ଚାମଚ ଭଳିଆ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ପାଣି ଦିଆହେଇଛି। ଓ ହେଇ ଦେଖନ୍ତୁ, ଏତିକି ପାଣି ଆମେ ଦେବା, ମାତ୍ର 2 ଚାମଚ କି 3 ଚାମଚରୁ ଅଧିକ ଦେବେ ନାହିଁ। ତ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବା, ଯେମିତିକି ଆମର ବିରି ବଢ଼ି ପକାଇବା ପାଇଁ ଯେଉଁ ସାଇଜିର ଥାଏ, ସେଇ ସାଇଜିର ପତଳା ରଖିବା। ବେଶୀ ପତଳା କରିବାନି କି ବେଶୀ ଗାଢ଼ା ବି କରିବାନି। ଯେମିତି ଆମର ବଢ଼ି ପକାଯାଏ, ଯେତିକି ନରମା ଥାଏ, ଆମେ ସେତିକି ନରମା ହିଁ ରଖିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପକେଇକି ବି ଦେଖାଉଛି। ବଢ଼ି ଭଳିଆ, ଏମିତି ବଢ଼ି ଭଳିଆ ପଡ଼ୁଥିବ, ତ ସେଇଭଳିଆ ଆମେ ବେଟରଟିକୁ ରଖିବା। ତ ତା ଦେହରେ ଆମେ ଭେସୁଆଁ ପତ୍ର, ପିଆଜ କାଟିକି ଦେଇଦେବା। ଆପଣଙ୍କ ପାଖରେ ଜିରା ଥିଲେ ବି ପକାଇ ପାରିବେ। କଳା ଜିରା, ଜୁଆଣି, ଜିରା ପକାଇକି କଞ୍ଚା ଲଙ୍କା ପକାଇ ପାରିବେ। ତାକୁ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ଯେହେତୁ ମୁଁ କିଛି କଞ୍ଚା ଲଙ୍କା ହେରିକା ପକାଇନି, ଛୁଆ ଖାଇବ, ତ ସେଥିପାଇଁ କିଛି ସମୟ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟରେ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଠି କଡ଼େଇ ବସେଇ ନେବା। କଡ଼େଇ ବସେଇକି କିଛି ବାଦାମ ଆଉ କିଛି ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ଭାଜି ନେବା। ତ ୟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ଭଲ କି ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର ମୋର ଏଠି ଚିନାବାଦାମ ଆଉ ଶୁଖିଲା ଲଙ୍କା ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେଲି। ସେଇଥିରେ ଅଳ୍ପ ଟିକେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଦେଇକି ଯେଉଁ ପିଆଜ ରଖିଥିଲି, ସେ ପିଆଜକୁ ଆମେ ଏଠି ଟିକେ ଭାଜି ନେବା। ତାପରେ ଏଠି ରସୁଣ 3 ପାଖୁଡ଼ା ଆଉ ଗୋଟେ ଖଣ୍ଡେ ଛୋଟ ଅଦାଟେ ପକାଇ ନେବା। ଦେଖନ୍ତୁ, ଏଇ ସାଇଜ୍ର ଅଦାଟେ ପକାଇକି ଆମେ ତାକୁ ଆଉ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଏସବୁ ଗୁଡ଼ାକ ଲାଲ ଲାଲ ଟିକେ ହେଇଯିବ। ତାପରେ ଆମେ ଏଥିରେ ପକାଇଦେବା କାଟିକି ରଖିଥିବା ଗୋଟେ ବଡ଼ ଟମାଟୋଟେ। ସେ ଟମାଟୋକୁ ବି ଆମେ ଭାଜି ନେବା, ଯେମିତିକି ଆମର ଟମାଟୋଟା ଟିକେ ସିଝିଯିବ, ଭାଜି ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତ ସେତିକି ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ, ଆମର ଏଠି ଭାଜିବାଟା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ଇଏ ଯେମିତି ଆମର ଥଣ୍ଡା ହେବ। ଏବେ ଗ୍ୟାସ୍ ବନ୍ଦ କରିନେଲି, ଥଣ୍ଡା ହେବାକୁ ଛାଡ଼ିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁକୁ ଏକାଠି କରି ନେଇକି ଦେଇଦେବା। ତା ଦେହରେ ଆମେ ଦେଇଦେବା ଅଳ୍ପ କିଛି ତେନ୍ତୁଲି ଟିକେ ଦେଇଦେବା, ଅଳ୍ପ ଟିକେ। ଯଦି ଆପଣଙ୍କ ପାଖରେ ତେନ୍ତୁଲି ନଥିବ ତ ଲେମ୍ବୁ ବି ଦେଇପାରିବେ। ତ ମୁଁ ଏଠି ତେନ୍ତୁଲି ଦେଇଦେଉଛି। ଆଉ ଏଠି ମୁଁ ହେଉଛି ଦେଇଦେଉଛି କଳା ଲୁଣ। ତାପରେ ଏଠି ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଦେଇଦେଉଛି ଦେଖନ୍ତୁ ଗୋଟେ ଚାମଚ ଚିନି। ଯେହେତୁ ଖଟା ଦେଇଛନ୍ତି, ସେଥିପାଇଁ ଆମକୁ ଗୋଟେ ଚାମଚ ଚିନି ଦେବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଇଛି ଭେସୁଆଁ ପତ୍ର। ଆପଣମାନେ ଚାହିଁଲେ ଧଣିଆ ପତ୍ର ବି ଦେଇପାରିବେ, ପୋଦିନା ପତ୍ର ବି ଦେଇପାରିବେ, ଭେସୁଆଁ ପତ୍ର ବି ଦେଇପାରିବେ। ଯେହେତୁ ଭେସୁଆଁ ପତ୍ରଟି ବହୁତ ଉପକାରୀ ଜିନିଷ, ତ ସେଥିପାଇଁ ମୁଁ ଏଠି ଭେସୁଆଁ ପତ୍ର ଦେଇଛି। ତ ଏଠି ଆମେ ପାଣି ଦେଇଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ଆମର ଏଠି ଚଟଣିଟି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, କେମିତି ଲାଗୁଛି ଏ ଚଟଣିଟି ଆପଣମାନେ କହିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଚଟଣିଟି ଆମର ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଚାଉଳଟି ବାଟିକି ରଖିଥିଲି ରେଷ୍ଟରେ, ତ ତାକୁ ମୁଁ ଏଠି ଛାଣି ନେଉଛି। ତ ମୋର ମୋବାଇଲ ତ୍ରୁଟି ପାଇଁ ମୁଁ ଦେଖେଇ ପାରିଲିନି, ଆଉ କିଛି ଭିଡ଼ିଓ ମୋର ରହିଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି, ଶୁଣି ରଖନ୍ତୁ। ତ ଯେଉଁ ରେଷ୍ଟ ପାଇଁ ଆମେ ଚାଉଳକୁ ରଖିଥିଲେ, ତାକୁ ଭଲ ଭାବରେ ଲୁଣ ପକାଇକି ଫେଣ୍ଟିବେ, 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 5 ମିନିଟ୍ ଭଳିଆ ଫେଣ୍ଟିବେ। ତାପରେ ତାକୁ ଛାଣିବେ। ଆଉ ଛାଣିଲା ବେଳେ କିଛି ଭୟ କରିବା ଦରକାର ନାହିଁ। ଯେମିତି ବିରି ବରାଟି ଛାଣିଲା ବେଳେ ଯେମିତି ଉଠିଯାଏ, ସେମିତି ପୁରା ଭଲ ଭାବରେ ଆପଣମାନଙ୍କର ବରାଟି ବଢ଼ିଆ ଖୁସଖୁସିଆ ମୁସମୁସିଆ ହେଇକି ହେଇଯିବ। ତାପରେ ତାକୁ ଚଟଣି ସହିତ ପରସି ଦେବେ, ଖାଇକି ସମସ୍ତେ ଖୁସି ହେଇଯିବେ। ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।